କଟକ ଜିଲ୍ଲାରେ ବେଆଇନ ବାଲି ଉତ୍ତୋଳନ ଓ ବାଲି ଚାଲାଣ ଯୋଗୁଁ ବହୁ ଧନ ଜୀବନ ନଷ୍ଟ ହେଉଥିବାର ଖବର ବାରମ୍ବାର ପ୍ରସାରଣ ଓ ଜନସାଧାରଣଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରିବାରୁ କଟକ ସର୍କଲର ମାଇନିଂ ଅଫିସର 30/8/2024 ତାରିଖରେ ତାଙ୍କର କାର୍ଯ୍ୟାଳୟର ପତ୍ର ସଂଖ୍ୟା 2872 ଅନୁସାରେ ଜିଲ୍ଲାର ସମସ୍ତ ବାଲିଘାଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ବଡ଼ମ୍ବା ଥାନା ଓ ବଡ଼ମ୍ବା ତହସିଲ ଅନ୍ତର୍ଗତ ମଙ୍ଗରାଜପୁର ବାଲିଘାଟ ନିଲାମ ହୋଇଥିବା ବେଳେ ତାଠାରୁ ପ୍ରାୟ 2 କିଲୋମିଟର ଦୂରରେ କାନ୍ଦିଆପାଣି ମୌଜାର ବାଘମୁଣ୍ଡିଆଠାରୁ ଖୁଲମଖୁଲା ଭାବରେ ଦିନରାତି 24 ଘଣ୍ଟିଆ ଚାଲିଛି ଚୋରା ବାଲି ଚାଲାଣ, ଯାହାକି ଝାଜିଆ ଓ ଭଟାରିକା ମୌଜା ସୀମା ଅଟେ। ବେଆଇନ ବାଲି ଚାଲାଣ ଫଳରେ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ ଓ ମାଲାମାଲ ହେଉଛନ୍ତି ବାଲି ମାଫିଆ। ଜନସାଧାରଣ ଧନ ଜୀବନ ହରାଉଥିବା ବେଳେ ନଷ୍ଟ ହେଉଛି ରାସ୍ତାଘାଟ, ଅକାଳରେ ଝରି ପଡୁଛି ଅନେକ ନିରୀହଙ୍କ ଜୀବନ। ଏଠି ପ୍ରଶ୍ନ ଉଠୁଛି, ସାରା ଜିଲ୍ଲାରେ ସମସ୍ତ ବାଲିଘାଟ ବନ୍ଦ ରହିଥିବା ବେଳେ ମଙ୍ଗରାଜପୁର ବାଲିଘାଟ ପରିବର୍ତ୍ତେ ବେଆଇନ ସ୍ଥାନରୁ ବେଆଇନ ଭାବରେ କାହା ଛତ୍ରଛାୟା ତଳେ ଚାଲିଛି ଚୋରା ବାଲି ଚାଲାଣ? ବାଲି ମାଫିଆଙ୍କୁ ଅଭୟ ଦେଉଛି କିଏ? ସ୍ଥାନୀୟ ବିଧାୟକ ନା ପୋଲିସ ସହିତ ପ୍ରଶାସନ? ଶୁଣିବା ପାଇଁ ମିଳୁଛି ଯେ କୁଆଡ଼େ ମୋଟା ଅଙ୍କର ମାସିକ ଚାନ୍ଦା କାରବାର ହେଉଛି। ଯଦି ଖୁବ୍ ଶୀଘ୍ର ଏହାକୁ ବନ୍ଦ କରା ନଯିବ, ତାହେଲେ ସ୍ଥାନୀୟ ଜନସାଧାରଣ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଟକରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।